ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କ'ଣ ରହୁଛି ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପୁଣି କମିଲା ସୁନା ଓ ରୂପାର ଦାମ। ଜାଣନ୍ତୁ କ'ଣ ରହିଛି ନୂଆ ଦର ସମ୍ବନ୍ଧିତ ଖବର। ସୁନା ଓ ରୂପା ଦାମ ଲଗାତାର 5 ଦିନ ଧରି ହ୍ରାସ ପାଇଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା ମଜବୁତ ହେବା ପରେ ଏହାର ପ୍ରଭାବ ସୁନା ଓ ରୂପା ଉପରେ ପଡ଼ିଛି। ଆଜି 24 କ୍ୟାରେଟ ବିଶିଷ୍ଟ ସୁନାର ଦାମରେ 10 ଗ୍ରାମ ପିଛା 73 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ମୂଲ୍ୟ କେଜି ପିଛା 89 ଟଙ୍କା କମିଛି। ଆଜି ଦିଲ୍ଲୀର ସରାଫା ବଜାରରେ 99.9% ଶୁଦ୍ଧତା ଥିବା ସୁନାର ଦାମ 73 ଟଙ୍କା ହ୍ରାସ ପାଇ 38,486 ଟଙ୍କା ରହିଛି, ଯାହାକି ଗତକାଲି ଏହା 38,460 ଟଙ୍କା ରହିଥିଲା। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ ନ୍ୟୁୟର୍କ ଏକ୍ସଚେଞ୍ଜରେ ଆଉନ୍ସ ପିଛା 1464.8 ଡଲାରରେ ବନ୍ଦ ହୋଇଥିଲା। ରୂପା ଆଉନ୍ସ ପିଛା 16.62 ଡଲାରରେ ବନ୍ଦ ହୋଇଥିଲା। 2021 ଜାନୁଆରୀ 15 ତାରିଖରୁ ସୁନା ଗହଣାର ହଲମାର୍କିଂ ଜରୁରୀ ହେବ। ସେଥିପାଇଁ ସରକାର ଆସନ୍ତା ଜାନୁଆରୀ 15 ତାରିଖରୁ ନୋଟିଫିକେସନ ଜାରି କରିବେ। ଅର୍ଥାତ୍ ଦୋକାନୀମାନଙ୍କୁ ଏହା ଲାଗୁ କରିବା ପାଇଁ ଗୋଟିଏ ବର୍ଷର ସମୟ ମିଳିବ। ନମ୍ବର 2, ମହିଳାଙ୍କୁ ସୁରକ୍ଷା ଦେବ ସ୍ୱତନ୍ତ୍ର ଯନ୍ତ୍ର, ଛୁଇଁଲେ ଲାଗିବ 220 ଭୋଲ୍ଟ ବିଦ୍ୟୁତ ଝଟକା। ଆତ୍ମରକ୍ଷା ଯନ୍ତ୍ର ଉଦ୍ଭାବନ କଲେ ପଦାର୍ଥ ବିଜ୍ଞାନ ଛାତ୍ର ଲକ୍ଷ୍ମଣ ଧୁଣ୍ଡି। ମହିଳାଙ୍କୁ ସୁରକ୍ଷା ଦେବ ସ୍ୱତନ୍ତ୍ର ଯନ୍ତ୍ର, ଅସଦାଚରଣ କଲେ ଲାଗିବ ଝଟକା, ବର୍ତ୍ତି ପାରିବେନି ଦୁର୍ବୃତ୍ତ ଆଉ କାମୁକ ବ୍ୟକ୍ତି। ମହିଳାଙ୍କ ପ୍ରତି ବୃଦ୍ଧି ପାଉଥିବା ହିଂସାକୁ ନେଇ ବର୍ତ୍ତମାନ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ସମୟରେ ମହିଳାଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଯନ୍ତ୍ର ଉଦ୍ଭାବନ କରିଛନ୍ତି ନୂଆପଡ଼ାର ଲକ୍ଷ୍ମଣ ଧୁଣ୍ଡି। ଏହି ଯନ୍ତ୍ର ବ୍ୟବହାର କରି ନିଜକୁ ସୁରକ୍ଷିତ ମଣିବେ ମହିଳା। ନୂଆପଡ଼ା ଖଣ୍ଡିଆଳ ବ୍ଲକର ଲକ୍ଷ୍ମଣ ଧୁଣ୍ଡି ନୂଆପଡ଼ା ଖଣ୍ଡିଆଳ ବ୍ଲକ ଲୋକଦୃଷ୍ଟି କଲେଜ ପଦାର୍ଥ ବିଜ୍ଞାନ ବିଭାଗର ତୃତୀୟ ବର୍ଷର ଛାତ୍ର। ମହିଳାଙ୍କ ଆତ୍ମରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଯନ୍ତ୍ର ତିଆରି କରିଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବ ଏହି ସ୍ୱତନ୍ତ୍ର ଯନ୍ତ୍ର। ଅସୁବିଧା ଓ ଆକ୍ରମଣ ସମୟରେ ମହିଳାମାନେ ଏହି ଯନ୍ତ୍ରକୁ ବ୍ୟବହାର କରି ଆକ୍ରମଣକାରୀଙ୍କୁ 220 ଭୋଲ୍ଟର ଝଟକା ଦେବେ। ଗତ ଗୁରୁବାର ନିଜ କଲେଜରେ ଥିବା ଏକ କାର୍ଯ୍ୟକ୍ରମରେ ଏହି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ ଲକ୍ଷ୍ମଣ। ଗୋଟିଏ ଟ୍ରାଞ୍ଜିଷ୍ଟର ଟ୍ରାନ୍ସଫର୍ମର, ଏକ ବ୍ୟାଟେରୀ ଓ କିଛି ତାରକୁ ରିମୋଟ ସହ ଯୋଡ଼ି ମହିଳାଙ୍କ ସୁରକ୍ଷାରେ ଲକ୍ଷ୍ମଣ ଏହି ଯନ୍ତ୍ର ଉଦ୍ଭାବନ କରିଛନ୍ତି। ଆବଶ୍ୟକ ସ୍ଥଳେ ରିମୋଟକୁ ଦାବିଲେ 220 ଭୋଲ୍ଟର ବିଦ୍ୟୁତ ଉତ୍ପାଦନ ହେବ। ଫଳରେ ଏହା ଆକ୍ରମଣକାରୀ ବା ଅସଦାଚରଣ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ଝଟକା ଦେବ। ଏଭଳି ଭାବେ ମହିଳାମାନେ ବିକୃତ କଦାକାର ମଣିଷଙ୍କଠାରୁ ନିଜକୁ ରକ୍ଷା କରିପାରିବେ। ଏହି ଯନ୍ତ୍ର ବ୍ୟାଟେରୀ ଦ୍ୱାରା ପରିଚାଳିତ। ବ୍ୟାଟେରୀ 3 ଘଣ୍ଟା ଚାର୍ଜ କଲେ 60 ଘଣ୍ଟା ପର୍ଯ୍ୟନ୍ତ କାମ କରିବ ବୋଲି କହିଛନ୍ତି ଲକ୍ଷ୍ମଣ। ପୂର୍ବରୁ 500 ଓ 100 ଟଙ୍କିଆ ନୋଟରୁ ବିଦ୍ୟୁତ ଉତ୍ପାଦନ କରି ଚର୍ଚ୍ଚାରେ ଆସିଥିବା ଲକ୍ଷ୍ମଣ ଏବେ ଏହି ସ୍ୱତନ୍ତ୍ର ଯନ୍ତ୍ର ଉଦ୍ଭାବନ କରି ପ୍ରଶଂସା ସାଉଁଟିଛନ୍ତି। ଲକ୍ଷ୍ମଣ ଉଦ୍ଭାବନ ପାଇଁ ତାଙ୍କୁ ପ୍ରୋତ୍ସାହନ ଦେବାକୁ ଦାବି କରାଯାଇଛି। ନମ୍ବର 3, ବ୍ୟାଙ୍କକୁ ନେଇ ବଡ଼ ଖବର। ସାଧାରଣତଃ କୌଣସି ବ୍ୟାଙ୍କର ସେଭିଂ ଆକାଉଣ୍ଟରେ ଯଦି ଖାତା ଧାରକମାନେ ନ୍ୟୁନତମ ବାଲାନ୍ସ ନ ରଖନ୍ତି, ତେବେ ପେନାଲ୍ଟି ଦେବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ସାଲାରୀ ଆକାଉଣ୍ଟ ଧାରକମାନଙ୍କ ପାଇଁ ଏମିତି କିଛି ନିୟମ ନଥାଏ। ଏହା ବାଦ ଆହୁରି ମଧ୍ୟ କିଛି ଆକାଉଣ୍ଟ ମାନ ରହିଛି, ଯେଉଁଥିରେ ନ୍ୟୁନତମ ବାଲାନ୍ସ ରଖିବା ବାଧ୍ୟତାମୂଳକ ନୁହେଁ। ଜନଧନ ଖାତାରେ ମିଳିଥାଏ ଏହି ସୁବିଧା। ଏହି ଖାତା ଗୁଡ଼ିକ ମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏଥିରେ ଆପଣ ଓଭରଡ୍ରାଫ୍ଟ ସୁବିଧାର ସହିତ ଡେବିଟ୍ କାର୍ଡର ସୁବିଧା ମଧ୍ୟ ପାଇପାରିବେ। ଏହି ଡେବିଟ୍ କାର୍ଡରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲି ଇନ୍ସୁରାନ୍ସ ମିଳିପାରିବ। ତେବେ କ'ଣ ରହିଛି ଓଭରଡ୍ରାଫ୍ଟ ସୁବିଧାର ସର୍ତ୍ତ? ଓଭରଡ୍ରାଫ୍ଟ ସୁବିଧା ପାଇଁ ଜନଧନ ଯୋଜନାର ଖାତା ଧାରକମାନଙ୍କୁ ପ୍ରଥମତଃ 6 ମାସ ପର୍ଯ୍ୟନ୍ତ ବାଲାନ୍ସ ରଖିବା ଅନିବାର୍ଯ୍ୟ ଅଟେ। ଏହା ସହ ସେମାନେ ନିଜର ଡେବିଟ୍ କାର୍ଡ ସହାୟତାରେ ରେଗୁଲାର ଟ୍ରାଞ୍ଜାକ୍ସନ କରିବା ମଧ୍ୟ ଜରୁରୀ ଅଟେ। ଏହା ବାଦ ଯେଉଁ ବ୍ୟାଙ୍କରେ ଏହି ଖାତା ଖୋଲାଯାଇଥିବ, ତାହା ଯଦି ସେହି ବ୍ୟାଙ୍କକୁ ବ୍ୟାଙ୍କ ଯୋଗ୍ୟ, ତେବେ ଖାତା ଧାରକଙ୍କ ମାନଙ୍କୁ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳିପାରିବ। କିନ୍ତୁ ଏହି ଖାତା ବ୍ୟାଙ୍କ ସହ ଲିଙ୍କ ହେବା ଜରୁରୀ ଅଟେ। ଏକ ସାମାନ୍ୟ ସୁଧ ସୁଝିବା ପରେ ଆପଣ ଏହି ଓଭରଡ୍ରାଫ୍ଟର ସୁବିଧା ନେଇପାରିବେ। ଯଦି ଖାତା ଧାରକମାନେ ନିଜର ପୁରୁଣା ଖାତା ଗୁଡ଼ିକୁ ସମୟ ଅନୁସାରେ କ୍ଲିୟର କରୁନଛନ୍ତି, ତେବେ ଆପଣଙ୍କୁ ଲୋନ୍ ନେବାର ସୁବିଧା ମିଳିବ। ନମ୍ବର 4।
ବର୍ଦ୍ଧିତ ପିଆଜ ଦରକୁ ନେଇ ବୈଠକ ଡକାଇଲେ କ୍ୟାବିନେଟ ସଚିବ। ଲଗାତାର ଭାବେ ପିଆଜ ଦର ହ୍ରାସ ପାଉନଥିବା ବେଳେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦେଶର ବିଭିନ୍ନ ସହରରେ ପିଆଜ ମୂଲ୍ୟ କିଲୋ ପିଛା 100ରୁ 120 ଥିବା ବେଳେ ଏବେ 160କୁ ଛୁଇଁଛି। ଏନେଇ ସରକାର ଚିନ୍ତିତ ହୋଇପଡ଼ିଥିବା ବେଳେ ବୁଧବାର କ୍ୟାବିନେଟ ସଚିବ ଏନେଇ ବୈଠକ ଡାକିଛନ୍ତି। ଏହି ବୈଠକରେ ଖାଦ୍ୟ, ଉପଭୋକ୍ତା ବ୍ୟାପାର, କୃଷି ମନ୍ତ୍ରାଳୟ ଓ ବାଣିଜ୍ୟ ମନ୍ତ୍ରାଳୟ ମଧ୍ୟ ସାମିଲ ରହିବେ। ନମ୍ବର 5, 3 ଦିନ ଭିତରେ ହୋଇପାରିବ ମୋବାଇଲ ନମ୍ବର ପୋର୍ଟ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ପକ୍ଷରୁ ମୋବାଇଲ ନମ୍ବର ପୋର୍ଟାବିଲିଟିକୁ ନେଇ ନୋଟିସ୍ ଜାରି ହୋଇଛି। ଟ୍ରାଇ ପକ୍ଷରୁ ଏହି ସଂଶୋଧିତ ପ୍ରକ୍ରିୟା ଡିସେମ୍ବର 16 ତାରିଖରୁ ଲାଗୁ ହେବ, ଯାହାଦ୍ୱାରା ମୋବାଇଲ ନମ୍ବର ପୋର୍ଟିଂ କରିବା ପ୍ରକ୍ରିୟା ଖୁବ୍ ଶୀଘ୍ର ସୁଗମ ହୋଇପାରିବ। ଏହି ନୋଟିସରେ କୁହାଯାଇଛି ଯେ ମୋବାଇଲ ନମ୍ବର ପୋର୍ଟ କରିବା ପାଇଁ ଆଗ୍ରହ ରଖୁଥିବା ଗ୍ରାହକଙ୍କ କାମ ମାତ୍ର 3 ଦିନ କାର୍ଯ୍ୟ ଦିବସରେ ହିଁ ଏହା ପୂରଣ ହୋଇଯିବ। ଟ୍ରାଇ ପକ୍ଷରୁ ହୋଇଥିବା ନୂଆ ପ୍ରକ୍ରିୟାରେ ୟୁନିକ୍ ପୋର୍ଟିଂ କୋଡ୍ ୟୁପିସି ବ୍ୟବହାର କରାଯିବ। ନିଜ ଅଞ୍ଚଳ ଭିତରେ ମୋବାଇଲ ନମ୍ବର ପୋର୍ଟ କରିବା ପାଇଁ 3 ଦିନ ଏବଂ ଅନ୍ୟ ଅଞ୍ଚଳରେ ଏହାକୁ କରିବା ପାଇଁ 5 ଦିନ ଲାଗିବ। ସଂଶୋଧିତ ପ୍ରକ୍ରିୟାରେ ୟୁପିସି ସେତିକି ବେଳେ ଜେନେରେଟ୍ ହେବ, ଯେତେବେଳେ ଗ୍ରାହକ ମୋବାଇଲ ନମ୍ବର ପୋର୍ଟ କରିବାକୁ ଯୋଗ୍ୟ ହୋଇଥିବେ, ନହେଲେ ୟୁପିସି ଜେନେରେଟ୍ ହେବ ନାହିଁ। ପୂର୍ବରୁ ଗ୍ରାହକଙ୍କୁ ମୋବାଇଲ ନମ୍ବର ପୋର୍ଟ କରିବା ପାଇଁ ଅତି କମରେ 7 ଦିନ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଏହି ୟୁପିସି ମାତ୍ର 4 ଦିନ ପାଇଁ ବୈଧ ହେବ। ନମ୍ବର 6, ଏୟାରଟେଲ ଲଞ୍ଚ କଲା ନୂଆ ସର୍ଭିସ, ମାଗଣାରେ କରିପାରିବେ କଲ୍, ଏମିତି କରନ୍ତୁ ସେଟିଂ। ନୂଆ ଟାରିଫ ପ୍ଲାନ୍ ଲାଗୁ କରିବା ପରେ ଏୟାରଟେଲ ଇଣ୍ଡିଆ ନିଜର ୱାଇଫାଇ ସର୍ଭିସ ଲଞ୍ଚ କରିଛି। ଏୟାରଟେଲ ନିଜର ଏହି ନୂଆ ସେବାର ନାଁ ଦେଇଛି ଏୟାରଟେଲ ୱାଇଫାଇ କଲିଂ। ଏହି କଲିଂର ଖାସ୍ କଥା ହେଉଛି, ୟୁଜର୍ସ ମାନେ ମାଗଣାରେ ଇଣ୍ଟରନେଟ ଜରିଆରେ ଲୋକଙ୍କ ସହ ଫୋନରେ କଥା ହୋଇପାରିବେ। ଆସନ୍ତୁ ଜାଣିବା ଏହାକୁ ସେଟିଂ କରିବାର ଉପାୟ ଏବଂ କେଉଁ କେଉଁ ଫୋନରେ ୱାଇଫାଇ କଲିଂ ସପୋର୍ଟ କରିବ। ତେବେ କଥା ଉଠୁଛି, କ'ଣ ଏଇ ୱାଇଫାଇ କଲିଂ? ୱାଇଫାଇ କଲିଂକୁ ଭଏସ୍ ଓଭର ୱାଇଫାଇ କିମ୍ବା ଭୋ ୱାଇଫାଇ ମଧ୍ୟ କୁହାଯାଏ। ୱାଇଫାଇ ଜରିଆରେ ଆପଣ ଘରର ୱାଇଫାଇ, ପବ୍ଲିକ ୱାଇଫାଇ ଏବଂ ୱାଇଫାଇ ହଟସ୍ପଟ ସାହାଯ୍ୟରେ କଲ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ନାହିଁ, ତାହେଲେ ଆପଣ କୌଣସି ୱାଇଫାଇ କିମ୍ବା କାହାଠାରୁ ହଟସ୍ପଟ ନେଇ ଫୋନରେ ଆରାମରେ କଥା ହୋଇପାରିବେ। ଭୋ ୱାଇଫାଇର ସବୁଠାରୁ ବଡ଼ ଫାଇଦା ରୋମିଂରେ ହୋଇଥାଏ, କାରଣ ଆପଣ କୌଣସି ବି ୱାଇଫାଇ ଜରିଆରେ ମାଗଣାରେ କଥା ହୋଇପାରିବେ। କ'ଣ ଆପଣଙ୍କ ମୋବାଇଲ ଫୋନ୍ ୱାଇଫାଇ କଲିଂକୁ ସପୋର୍ଟ କରୁଛି? କିପରି ଜାଣିବେ? ଏୟାରଟେଲ ୱାଇଫାଇ କଲିଂ ବର୍ତ୍ତମାନ ୱାନ୍ ପ୍ଲସ୍, ସାଓମି, ଆପଲ ଏବଂ ସାମସଙ୍ଗର କିଛି ବଛା ବଛା ସ୍ମାର୍ଟଫୋନରେ ଉପଲବ୍ଧ ଅଛି। ଏହି ସେବା ଦିଲ୍ଲୀ ଏନସିଆରରେ ଉପଲବ୍ଧ ଅଛି। ଏହାଛଡ଼ା ଏହି wifi Airtel extreme fibre home broadband ସହ ହିଁ ମିଳୁଛି। ଖୁବ୍ ଶୀଘ୍ର କୌଣସି ବି ୱାଇଫାଇ ଏବଂ ହଟସ୍ପଟ ପାଇଁ ଏହାକୁ ଉପଲବ୍ଧ କରାଯିବ। ସାମସଙ୍ଗର Galaxy J6, Samsung On 6, Samsung Galaxy M30s ଏବଂ ସାମସଙ୍ଗ ଗ୍ୟାଲାକ୍ସି A10sରେ ବର୍ତ୍ତମାନ ୱାଇଫାଇ କଲିଂର ସପୋର୍ଟ ମିଳୁଛି। ସେଠି ସାଓମିର ପୋକୋ F1, Redmi K20, Redmi K20 Pro ଏବଂ ୱାନ୍ ପ୍ଲସ୍ର OnePlus 7, OnePlus 7 Pro, OnePlus 7T, OnePlus 7T ପ୍ରୋରେ ଏୟାରଟେଲ୍ ୱାଇଫାଇ କଲିଂର ସପୋର୍ଟ ମିଳୁଛି। ସେହିପରି ଆପଲର ଆଇଫୋନ୍ 6 ପରେ ସବୁ ଆଇଫୋନ୍ରେ ଏହା ସପୋର୍ଟ ମିଳୁଛି। ୱାଇଫାଇ କଲିଂ ପାଇଁ ଏମିତି କରନ୍ତୁ ସେଟିଂ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ ୱାଇଫାଇ କଲିଂକୁ ସପୋର୍ଟ କରୁଛି, ତାହେଲେ ଆପଣ ୱାଇଫାଇର କଲ୍ କରିପାରିବେ। ଫୋନ୍ ସେଟିଂରୁ ନେଟୱାର୍କ ସେଟିଂକୁ ଯାଇ ଆପଣ ଏହାକୁ ଚେକ୍ କରିପାରିବେ। ଯଦି ନେଟୱାର୍କ ସେଟିଂରେ ୱାଇଫାଇ କଲିଂର ଅପସନ୍ ଦେଖାଯାଉଛି, ତାହେଲେ ଏହାକୁ ଅନ୍ କରି ଆପଣ ୱାଇଫାଇ କଲିଂ କରିପାରିବେ। ନିଜ ଫୋନରେ airtel.in/WiFi calling link ଉପରେ କ୍ଲିକ୍ କରି ଆପଣ ୱାଇଫାଇ କଲିଂ ପାଇଁ ସେଟିଂ କରିପାରିବେ। ନମ୍ବର 7, ମିଶନ ଶକ୍ତି ମେଳା ବୁଲିଲେ ମୁଖ୍ୟମନ୍ତ୍ରୀ, ମାଣ୍ଡିଆ ଜାତୀୟ ଖାଦ୍ୟକୁ ପ୍ରଶଂସା କଲେ। ମିଶନ ଶକ୍ତି ମେଳାକୁ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁବାର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମେଳାକୁ ବୁଲି ଦେଖିବା ସହ ମେଳାରେ ଅଂଶଗ୍ରହଣ କରିଥିବା ମହିଳାମାନଙ୍କୁ ପ୍ରଶଂସା କରିଛନ୍ତି। ଡିସେମ୍ବର 5 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳାର ଆଜି ସପ୍ତମ ଦିନ ଥିଲା। ଗୁରୁବାର ମୁଖ୍ୟମନ୍ତ୍ରୀ ମେଳା ବୁଲି ଦେଖିବା ସହ ମେଳାରେ ଅଂଶଗ୍ରହଣ କରିଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ସହ କିଛି ସମୟ ଧରି ଆଲୋଚନା କରିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ମେଳାରେ ସ୍ଥାନ ପାଇଥିବା ମାଣ୍ଡିଆ ଜାତୀୟ ଖାଦ୍ୟ, ଗୁଆ ବାହୁଙ୍ଗାରୁ ପ୍ରସ୍ତୁତ ଥାଳି, ଡୋକା ଶିଳ୍ପ, ସବାଇ ଶିଳ୍ପ ଓ ବିଭିନ୍ନ ମସଲା ସାମଗ୍ରୀକୁ ପ୍ରଶଂସା କରିଥିଲେ। ଅନ୍ୟପଟେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଧନ୍ୟବାଦ ଜଣାଇଥିଲେ। ରାଜ୍ୟ ସରକାର ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ କରିବା ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ବିନା ସୁଧରେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ରାଜ୍ୟ ସରକାରଙ୍କଠୁ ଋଣ ପାଇପାରୁଛନ୍ତି। ତେଣୁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଧନ୍ୟବାଦ ଜଣାଇଥିଲେ। ଡିସେମ୍ବର 5 ତାରିଖରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି ମେଳା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାରେ 200ଟି ଷ୍ଟଲରେ ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟମାନଙ୍କୁ।
ପ୍ରଦର୍ଶନ ଓ ବିକ୍ରି କରାଯାଉଛି। ବିଶେଷ କରି ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ଜଙ୍ଗଲଜାତ ଦ୍ରବ୍ୟର ବେଶ୍ ଚାହିଦା ରହିଛି। ଏପରିକି ବର୍ତ୍ତମାନ ସୁଦ୍ଧା ମେଳାରେ ମୋଟ 2 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ିଛି। ନମ୍ବର 8, ସୋସିଆଲ ମିଡିଆ ସହ ଆଧାର ଲିଙ୍କ ନିର୍ଦ୍ଦେଶ ଦେବାକୁ ମନା କଲେ ହାଇକୋର୍ଟ। ସୋସିଆଲ ମିଡିଆକୁ ଆଧାର, ପ୍ୟାନ୍ କିମ୍ବା ଭୋଟର ପରିଚୟ ସହ ସଂଯୋଗ କରିବା ଲାଗି ନିର୍ଦ୍ଦେଶ ଦେବାକୁ ଦିଲ୍ଲୀ ହାଇକୋର୍ଟ ସୋମବାର ମନା କରିଦେଇଛନ୍ତି। ଏହାଦ୍ୱାରା ସାଧାରଣ ଆକାଉଣ୍ଟଧାରୀଙ୍କ ତଥ୍ୟ ବିଦେଶକୁ ଚାଲିଯିବ ବୋଲି ଅଦାଲତ କହିଛନ୍ତି। ମୁଖ୍ୟ ବିଚାରପତି ଡିଏନ୍ ପଟେଲ ଏବଂ ବିଚାରପତି ସି ହରିଶଙ୍କରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଥିଲେ, ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ସହ ଆଧାର, ପ୍ୟାନ୍ ଓ ଅନ୍ୟ କୌଣସି ପରିଚୟ ଦସ୍ତାବିଜ ସଂଯୋଗ ପାଇଁ ନୂଆ ନିୟମର ଆବଶ୍ୟକତା ରହିଛି। ଏଥିପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଆଇନରେ ସଂଶୋଧନ ଆଣିବାକୁ ପଡ଼ିବ। ଏହି କାର୍ଯ୍ୟ ଅଦାଲତ କରିପାରିବେ ନାହିଁ ବୋଲି ଖଣ୍ଡପୀଠ କହିଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.